ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଦେଖନ୍ତୁ ସଜବାଜ ହେଇକି କୁଆଡ଼େ ବାହାରିଛି। ହେଇଠି ମିଷ୍ଟର ବାହାରିକି ଗଲେଣି। ହ୍ୟାଲୋ।
ମୁଁ ଚାଲିଲି ମୋ କର୍ମକ୍ଷେତ୍ରକୁ।
ହଁ, ତ ତମେ ଜାଣିଛ ନା ନାଇଁ ଆଜି କ'ଣ ମୁଁ କୁଆଡ଼େ ଯାଉଛି?
କୁଆଡ଼େ କୁଆଡ଼େ?
ମୁଁ କୁଆଡ଼େ ଯାଉଛି ଜାଣିନ? ମୁଁ କୁଆଡ଼େ ଯାଉଛି ଜାଣିନ?
କୁଆଡ଼େ ମୁଁ କିଏ ଜାଣିବି?
ହେ ସରପ୍ରାଇଜ, ମୁଁ ଜଣକୁ ଆଣିବାକୁ ଯାଉଛି, ତମର ଜଣେ ଅତି ପ୍ରିୟ ମଣିଷକୁ।
ଓକେ, କିଏ ସେ?
ଭିଣେଇ ମାନଙ୍କର ପ୍ରିୟ କିଏ? ଶାଳୀ। ଆଉ
ଓକେ,
ତମ ଶାଳୀକି ଆଣିବାକୁ ଯାଉଛି, ହେଲା।
ହଉ।
ହଉ, ତ ଆପଣମାନେ ଦେଖିବେ ଆଜି ମୋ ସାନ ଭଉଣୀ ଆସିଛି ଆଉ ଆମେ ଦି ଭଉଣୀ ମିଶି କ'ଣ ଧମାଲ କରୁଛୁ। ଆଉ ଭିଣେଇ ମହାଶୟଙ୍କ ମୁହଁରେ ହସ ଏବେଠୁ ଫୁଟିଲାଣି।
ମୋ ଭାଇକୁ ବି ଆଣିବୁ।
ତାହେଲେ ହଁ, ତୋ ଭାଇକୁ,
ହଁ।
ହଁ, ମୋ ଭାଇକୁ
ହଁ, ତୋ ଭାଇକୁ ବି ନେଇକି ଆସିବି। ତ ଯାଉଛି, ଚାଲନ୍ତୁ ମୋ ସାଙ୍ଗରେ, ତାକୁ ନେଇକି ଆସିବା। Thank you, keep watching, keep loving. ଦେଖନ୍ତୁ, ଶାଳୀ ଆସୁ ଆସୁ ଭିଣେଇ ଖାଇବେ ବୋଲି ଛତୁ ବାଛିବା ଆରମ୍ଭ କରିଦେଲେଣି।
ମତେ ଟେନସନ ଦେଲାଣି ମମି।
ବାহ, କି ବଢିଆ ଶାଳୀ!
ଆଉ
ମମି, ତମେ ଭଲ କଥା କରୁନ।
ବୋଲେ କାମ
ଟେନସନ
ଟେନସନ ଦଉଛି
କରିଦେଲେ
ତମେ ଭଲ କଥା କରୁନ।
ଏ ପିଲା।
ଇଏ ହେଲେ ଡୁଗୁ।
କୋଉ ଫେଭରେଟ ସ୍ୟାଡ ସଙ୍ଗ ତୋର? ସ୍ୟାଡ ସଙ୍ଗ ମୋର ଫେଭରେଟ କାହିଁ ହବ? ମତେ
କାଇଁ ହବନି?
ସ୍ୟାଡ୍ ସଙ୍ଗ ବି ଫେଭରେଟ୍ ଥାଏ।
କାହିଁ ହବ?
ସ୍ୟାଡ ସଙ୍ଗ ହିଁ ଫେଭରେଟ ଥାଏ, ଆଉ ସବୁ ତ ଯାହା ବାଜିଲେ ଶୁଣିଦବ।
ଦେଖନ୍ତୁ, ଦେଖନ୍ତୁ କଣ ହେଇଛି ମୋର, ଦେଖନ୍ତୁ।
ମୋ ଝିଅର ଟିକେ ଫୋଟକା ହେଇଯାଇଛି, ଦେଖନ୍ତୁ।
ଟିକେ ନାହିଁ, 1, 2, 3, 4, 5।
ଆଉ
କାମ
ମାନେ ସେ ପୁଣି
କାମ ଗୁଡା ସେମିତିଆ।
ନାଇଁ, କାମ କରୁଥିବି।
ତୁ ଗୋଟେ ଭାଇଟାଟି ହଇରେ।
ଏମିତି କେହି ନାହାନ୍ତି ଯେ ରୋଷେଇ କଲାବେଳେ ଚେଙ୍କା କି ଏମିତି ଫୋଟକା ନ ହୁଏ। ଯୋଉମାନେ ରୋଷେଇ କରନ୍ତି କି ହାଉସ ୱାଇଫ ହେଲେ କି ଯୋଉମାନଙ୍କୁ ପସନ୍ଦ ରୋଷେଇ କରିବା।
ଆରେ ଯୋଉମାନେ କାମ କରନ୍ତି ତାଙ୍କରି ଭୁଲ ହୁଏ। ଯିଏ କାମ ନ କରେ, ଯିଏ କାମ ନ କରେ, ଏଇଠି ଦାନ୍ତ ଦେଖାଉଛି ଦେଖ।
ଏକ୍ଜାକ୍ଟଲି। ତାର କଣ ହଉଛି? ଏ ଏ ଏ ଏ, ତୁ ଜାଣିପାରୁନୁ ତୁ ମୋଠୁ ବଡ ବୋଲି, ମାନେ ଡେଙ୍ଗା ହେଇଯାଇଛୁ, ଏଜରେ ନୁହଁ, ବଡ ଭଉଣୀ।
ମୋ ପାଠ।
ତ ପାଣି ପୁରା ବୋତଲରେ ପାଣି।
ଆରେ ତାକୁ ରଖିଛି ତା ସବୁ ଯାହା ବି ଇଏ ସେଟାକୁ ଇଏ।
କଣ ଶୁଣୁ, ବୋତଲରେ ପାଣି ଟିକେ ଟିକେ ପୁରେଇକି ରଖିଛି। କହିଲା ଏଟା ଟିକେ ବତୁରିଲେ ମୁଁ ଏଟା ଢାଳିବି, ତାପରେ ପାଣି ପୁରେଇବି।
ବତୁରିବ କ'ଣ?
ଏଟା ମୁଁ ସେମିତି କରେ।
ସେମିତି ସେଇଟା ଭୁଲ, ଏଟା ଭୁଲ।
ଯା, ପାଣି ପୁରା ବୋତଲରେ।
ତାକୁ
ଦେଖନ୍ତୁ ଭାଇ ଭଉଣୀ କେମିତି ଲାଗିଛନ୍ତି ଦେଖନ୍ତୁ।
ଆଇସ୍କ୍ରିମ ଖାଇଛୁ ତୁ?
କାରଣ ଗୁନଗୁନ ନାହିଁ, ସୁଟିଂ ଯାଇଛି, ଏବେ ଏ ଭାଇ ଭଉଣୀ ଲାଗି ଯାଇଛନ୍ତି।
ନାଇଁ ତ। କେତେବେଳେ?
ଆଇସ୍କ୍ରିମ ଖାଇନୁ?
ନା।
ପୁଣି ମୁଁ ମୋ ଆଇସ୍କ୍ରିମର ତଳ ଯୋଉ ଟିପଟା ସେଟା ଦେଇ ଦେଇଛି ତାକୁ, ମାନେ ଏତେ ଇମ୍ପୋର୍ଟାଣ୍ଟ।
କଣ କି ଆଇସ୍କ୍ରିମ ଖାଇଲ?
Cone ice cream, cone ice cream.
ଖାଇ ପାରିଲାନି ନା ଆଉ।
କଣ
ମୁଁ ବଟର ସ୍କଚ ଖାଇଲି, ସେ ଓରିଓ ଖାଇଲା।
ମାନେ ତୁ ଆଚ୍ଛା ରହ, ମତେ ଗୋଟେ କଥା କହ, ତୁ ସ୍ନେହରେ ତାକୁ ଦେଲୁ ଖାଇବା ପାଇଁ ନା ତୁ ଖାଇପାରିଲୁନି ବୋଲି ତାକୁ ଦେଲୁ?
ମତେ ଅନ୍ୟ କହୁଛି ଯେ ହଁ। ଆରେ କଣ କି କଥା, ତାକୁ ବା ଗୋଟେ ଦେଲି, ମତେ ସିଏ ଗୋଟେ ଖାଇଲା, ମୁଁ ଗୋଟେ ଖାଇଲି।
ଦିଟାକ ସେ କହିଲାନି।
ମତେ କିନ୍ତୁ କୋନ୍ ଆଇସ୍କ୍ରିମ ର ସେ ଯୋଉ ତଳ ଯୋଉ ଚକୋଲେଟ ପାର୍ଟଟା ନଥାଏ, ଟିକେ ନାକୁ ଚକୋଲେଟ ତଳେ ଥାଏ, ମତେ ସେଟା ଭଲ ଲାଗେନି ଖାଇବା।
ଏ ଦେଖିଲୁ, ହେନ୍ସ ପ୍ରୁଫ।
ଆଁ,
ମତେ କଣ କହୁଥିଲ? ତଳେ ତତେ ତଳେ ପାଟା ଜାମ।
ଯା, ପାଣି ପାଣି।
ଆଚ୍ଛା, ଆଇସ୍କ୍ରିମ ଖାଇବା କଥାଟା ଉଠେଇଲା କିଏ?
କେହି ନାହିଁ, ମୁଁ ତ ପଚାରିଲି। ମୁଁ କହିଲି ଆଇସ୍କ୍ରିମ ଖାଇବୁ ନା କୋଲ୍ଡ ଡ୍ରିଙ୍କ ପିଇବୁ ନା କଣ କରିବୁ? କହିଲା ଆଇସ୍କ୍ରିମ ସାଉଣ୍ଡ ବେଟର।
ମତେ ଆଇସ୍କ୍ରିମ ପଚାରିଲା, ମୁଁ ମନା କଲି। ସେ କୋଲ୍ଡ ଡ୍ରିଙ୍କ କଥା କହିଲେ, ମୁଁ କହିଲି ଆଇସ୍କ୍ରିମ ସାଉଣ୍ଡ ବେଟର।
ଆଇସ୍କ୍ରିମ ସାଉଣ୍ଡସ୍ ବେଟର।
ତାପରେ ଡେରି ମିଲ୍କ। ଯାରେ ପାଣି ପୁରା ଯା।
ଦେଖନ୍ତୁ ଭାଇ ଭଉଣୀକି ଦେଖନ୍ତୁ। ଆଉ ମୋ ଭଉଣୀ ଏଇଠି କାମ କରୁଛି ଦେଖନ୍ତୁ।
କାମ ଛତୁ ବାଛିଲେ ଏତେ ସମୟ ହେଲାଣି ନା, ଛତୁଟା ବାଛିଦେଲେ ଆଉ ଏ ନିକୁଟିଆ କାମ କରିବାକୁ
ମୁଁ କନଫ୍ୟୁଜ ହେଇକି ଆଜି ଛତୁ ନେଇକି ଆଇଛି। ଆପଣମାନେ ଟିକେ କହିବେ,
ଏ ବ୍ଲୁ କଲର ଏ
ଭଲ ଲାଗେ।
ଅଧ କେଜି ଛତୁ ମୁଁ 180 ଟଙ୍କାରେ ଆଣିଛି, ଠିକ ଠାକ ଆଣିଛି?
ରୁଟି, ସେ ବ୍ଲୁ କଲର ଏଟା ରୁଟି।
କମେଣ୍ଟ କରି କହିବେ।
ହଁ, ଟିକେ ପ୍ଲିଜ କହିବେ, ମତେ ଲାଗୁଛି ସେ ମତେ ଠକିଦେଲା, because ଛତୁ ଉପରେ ମୋର ବେଶୀ ଜ୍ଞାନ ନାହିଁ।
ଯା ଦେଖିବୁ
ଆଉ ଗୋଟେ ଛତୁ ସେ କହିଲା କିଲୋ 80 ଟଙ୍କା, ଏମିତି ଧଳା ରଙ୍ଗର, ଏମିତି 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 ହେଇକି ହେଇଥିଲା। ତ ମୁଁ ଭାବିଲି 80, ଏମିତି ଏମିତି ଏମିତି, ମାନେ ଗୋଟେରୁ ଏମିତି ଏମିତି ହେଇକି ତାର ଏମିତି ପାଖୁଡ଼ା ଭଳିଆ ସବୁ ବାହାରୁଥିଲା।
କେମିତି ଧଳା ରଙ୍ଗର କେମିତି କେମିତି ହେଇଥିଲା।
ତ ମତେ ଲାଗିଲା 80 ଟଙ୍କା କହୁଛି ମାନେ ଏଇଟା ଭଲ ଛତୁ ହେଇନଥିବ।
ଆରେ କାଲି ପ୍ରପୋଜ ଡେ ଯାଇଛି ତ, ସେ ଗୋଲାପ ଭଳିଆ ଫୁଟି ଯାଇଛି।
ଆଉ ହେଲା ଏଇଟା, ଏଇ ଛତୁଟା ସେ କହିଲା 360 ଟଙ୍କା କେଜି।
ଏ ଆଜି ପ୍ରପୋଜ ଡେ।
ମୁଁ କହିଲି, ହଉ ଅଧ କେଜି ନେଇ ଆସିବି, 150 ଟଙ୍କା ଆଟଲିଷ୍ଟ ରଖିବ କି କଣ? ନା, 180 ହିଁ ରଖିଲା। ମୁଁ ତ କିଛି କହିଲିନି, କାରଣ ମୁଁ ବାର୍ଗେନିଂ କରିପାରେନି। ତ ଯଦି କିଏ ଗୋଟେ ଆଖପାଖରୁ କିଏ ଗୋଟେ ଦୋକାନରେ ଯଦି ଆପଣମାନେ କିଏ ଦେଖୁଛନ୍ତି, ପ୍ଲିଜ ମତେ ଟିକେ ସେମିତି କରନ୍ତୁ, ଠିକ ଠିକ ଦାମରେ ଜିନିଷ ଦିଅ। Thank you.
ଧନିଆ ପତ୍ର ଦେଇନି ତତେ?
ଧନିଆ ପତ୍ର ମତେ ଫ୍ରିରେ ମିଳେ, ସେଇଟା ଗୋଟେ ଜିନିଷ ମତେ ବହୁତ ପସନ୍ଦ।
ଠିକ ଦାମରେ ଦିଅନ୍ତୁ, ଆପଣ ଗୋଟେ ଫ୍ଲାଇଂ କିସ୍ ମିଳିବ।
ଆଣ୍ଡ ମୁଁ ଯୋଉଠୁ ପରିବା ଆଣେ, ମୁଁ ଯଦି ଧନିଆ ପତ୍ର ନ ନେଇଥିବି, ସେ ନିଜ ଆଡୁ କହିବ, ଆରେ କଣ ଧନିଆ ପତ୍ର ନେବେ ନା କଣ, ନିଅ।
ଦିଲ୍ଲୀ ଫିଲ୍ଲି ସାଇଡରେ ଯାହା ବାହାରେ ସେଠି ଫ୍ରିରେ ଧନିଆ ପତ୍ର, ସବୁ ପରିବା ସାଙ୍ଗରେ ଧନିଆ ପତ୍ର ଫ୍ରି।
ଦିଲ୍ଲୀ ମୁଁ ଯାଉଛି ଦିଲ୍ଲୀ,
ଦିଲ୍ଲୀରେ ତ କମ୍ପଲସରି।
ହଁ,
ପ୍ଲିଜ ମମି। ହଉ,
ଧନିଆ ପାଇଁ
ମାନେ ଧନିଆ ପତ୍ର ପାଇଁ ତୁ ଦିଲ୍ଲୀ ପଳେଇବୁ?
ମୁଁ ଦିଲ୍ଲୀ ଫିଲ୍ଲିରେ ବାହା ହେଇକି ରହିଯିବି, କିଛି ଅସୁବିଧା ନାହିଁ। ନହେଲେ ଏଇଠୁ ବାହା ହେଇକି ପଳେଇବି ଦିଲ୍ଲୀ, ସେଠି ଯାଇ ରହିବି। ପ୍ଲିଜ, ଧନିଆ ପତ୍ର ମିଳୁଛି ସେଠି।
କାରଣ ସେଠି ଧନିଆ ପତ୍ର ଫ୍ରିରେ ମିଳୁଛି।
ଧନିଆ ପତ୍ର ଆଉ ସପିଂ, Delhi is the best place.
ମାନେ ଆଉ କ'ଣ କହିବ, Shopping ଆଉ ଧନିଆ ପତ୍ର ପାଇଁ ମୋ ଛୁଆ ଦିଲ୍ଲୀ ପଳେଇବ।
ମୁଁ ସେଇଠି ଯେତେବେଳେ କିଏ ପଚାରିବ ଯେ କେମିତି କଣ ପୁଅ ଦରକାର, ମୁଁ କହିବି, ପୁଅ ତ ବାଦ ମେ ଦେଖିବି ତାଙ୍କ ଘରେ ଯେମିତି ପୁଦିନା ଗଛ,
ସତ କଥା।
ଧନିଆ ପତ୍ର ଗଛ,
ଧନିଆ ପତ୍ର ଗଛ ଏମିତି ଟିକେ ଲଗାଉଛ, ନହେଲେ ହବନି।
ଶାଗ ଗଛ, ଏସବୁ ଗଛ ସବୁ ଲାଗିଥିବ, ଲଙ୍କା ଗଛ।
ଶାଗ ଫାଗ ଟିକେ, ହଁ,
ପ୍ରସ୍ତାବ ପଡିଲା ଦିନଠୁ ଆମେ ଗୋଟେ କାମ କରିବା, ତାକୁ କହିବା ତମେ ଧନିଆ ମଞ୍ଜି ଏବେଠୁ ପୋତ, ଗଛ ଉଠିଲେ ଆମେ ଆମ ଝିଅ ବିଦା କରିବୁ।
ବାସ୍। Thank you. ଧନିଆ ପତ୍ର is very important.
ଆଚ୍ଛା, ଆଉ ଦେଖିଲୁ ତ ଭାଇ କ'ଣ କରୁଛି?
Very important.
ଓହୋ ହୋ ହୋ ହୋ, ହଉ ଦେଖାଯାଉ। ଶାଳୀ ବାଛିଲେଣି ଛତୁ, ଆଉ ଭିଣେଇ ଆସିଲେ ଛତୁ ଭଜା, ଛତୁ ତରକାରୀ। क्या होएगा
ତ ହୋଇ।
ଭଜା।
और जो भी होएगा आप देखेंगे।
ଭଜା ଭଜା ନୋ ଛୋଡ଼।
ତ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ। ଦେଖନ୍ତୁ ଦେଖନ୍ତୁ, ମାଉସୀ ଝିଆରୀ ରୋଷେଇରେ ଲାଗି ପଡ଼ିଛନ୍ତି। ଏଇଟା କ'ଣ ବସିଛି
ଏଇଟା ପନିର।
ସେ ଦେଖିଲ?
ପଇସା ପଡ଼ିବ, ପଇସା ପଡ଼ିବ।
ପଇସା ପଡ଼ିବ।
ଶାଗଟା ମାଉଁ କରୁଛି, ବାକି
ଏଇଟା ପନିର, ଆଇସ୍ ପନିର, ସେଇଟା
ଡାଲି।
ଡାଲି,
ଡାଲି, ତାପରେ ଏଇଟା କ'ଣ ଶାଗ, ବାଇଗଣ ଫାଇଗଣ ପଡ଼ି ଗୋଟେ ଶାଗ ହଉଛି।
ଶାଗ,
ପର୍ବତିଆ ଖଡ଼ା, ଇଏ ଗାଁରୁ ଆଇଛି।
ଖଡ଼ା ଶାଗ।
ମୋ ହାତ ଦରଜ ହେଲାଣି ଶାଗ କାଟି କାଟି।
ଓ ମାଇ ଗଡ୍, ଶାଳୀ ଆସିଛନ୍ତି ଖବର ନ ଦେଇ, ଫରମାଇଶ ଶାଗ ଭଜା।
ଫରମାଇଶ ଶାଗ ଭଜା।
ଭାଗ୍ୟକୁ ଗାଁରୁ ଶାଗ ଆସିଥିଲା, ଶାଗ ହେଇଗଲା କେତେ ମିନିଟରେ?
8 ମିନିଟରେ।
ଆଉ କ'ଣ ଅଛି?
ମାମା କହୁଥିଲା ମାଗ ଅଛି।
ଶାଗ ହଉଛି, ଆଉ ସବୁ ଏଇଠି କ'ଣ ଭାତ, ଇଏ କ'ଣ ଛତୁ ରାଇ ହବ, ଭଜା ହବ ନା ରାଇ ହବ?
ଛତୁ ଭଜା। ରାଇ
ରାଇ ହବ ନା।
ମାନେ ମସଲା ଦିଆହେଇକି ଝୁକଝୁକିଆ ରାଇ ହବ।
ଝୁକିଆ।
ହଁ ସାବାସ୍। ଦେଖନ୍ତୁ ମୋ ଭଉଣୀ ରୋଷେଇ କରୁଛି। ଯିଏ ଆସିଲା ରୋଷେଇ ଘରେ ଆମର ପଶିଲା। ବଢିଆ।
ମତେ ଇରିଟେଟ୍ କରନ୍ତି ସମସ୍ତେ ଯୋଉମାନେ ରୋଷେଇ ଘରକୁ ଆସନ୍ତି, ଗୋଟେ ହେଲ୍ପ କରିଦବୁ ନାଇଁ, କରୁଛନ୍ତି ମୁଁ କଣ କରିବି?
ହଁ, ଆମେ ତ ହେଲ୍ପ କରିଦଉଛନ୍ତି ନା, ଯେତେ ତ ହେଲ୍ପ କରୁଛନ୍ତି। ଦେଖନ୍ତୁ, ଆଉ କାମରେ ଲାଗି ପଡ଼, ଭିଣେଇ ଆସିବେ ଖାଇବେ, ଶାଳୀ ହାତ ରନ୍ଧା ଖାଇବେ।
ହୁଁ।
ଆଉ
ଆଉ ବଡ଼ି ବାଇଗଣ ପଡ଼ି ଶାଗ।
ଏ ବଡିଟା ତ ବାବାଙ୍କ ଫେଭରେଟ ଆଉ।
ଓଃ, ହଉ ଆଗକୁ ଦେଖିବା ଭିଣେଇ ଆସିଲେ ତାଙ୍କର ରିଆକ୍ସନ କ'ଣ। ପିଲା ଏଠି ଦେଖନ୍ତୁ, ଆଇଲା ବେଳଠୁ ମୋବାଇଲ, ଆଉ ମଝିରେ ଯାଇଥିଲା ଖାଲି ଗାଧେଇକି ଆସିଛି, ଆଉ ମୋବାଇଲ ଦେଖୁଛି।
କିଛି।
ପିଲାଟା ୱାର୍କଆଉଟ୍ କରିଛି, ତା ଗୋଡ଼ ହାତ ସବୁ ଦରଜ ହେଇଯାଇଛି। ଦରଜ ହେଇଯାଇଛି,
ଗୋଡ଼ଟା ଦରଜ ହେଇଯାଇଛି।
ଗୋଡ଼ଟା ଦରଜ ହେଇଯାଇଛି। ହବ ଆଉ ଧୀରେ ଧୀରେ ଆଉ, କିନ୍ତୁ ଝଡ଼ି ଯାଇଛି ଟିକେ, ସିରିୟସଲି ଝଡ଼ି ଯାଇଛି ଟିକେ। ହସ ଦେଖ କି ହସ, ସାବାସ୍। ଓହୋ, ଭିଣେଇ ଖୋଲିଲେ।
ଭିଣେଇ ମୋର ଆସିଲେ,
ଇସ୍ ହେଁ ଏ
ମୋ ପାଇଁ କଣ ଆଣିଲେ? ଭାଇ, ପେଟଟା ଆଗ ବାଜୁଛି, ଦୟାକରି ସେ ପେଟଟା କମେଇବ କି?
ଇସ୍
ଇଏ ହାଣ୍ଡି ନଈ ହଣ୍ଡା।
ତମ ଦିଲ ସେ ଦିଲ ଟଚ୍ ହଉନି, ତମର ପେଟ ସାଙ୍ଗେ ଆଗ ଦିଲ ଟଚ୍ ହେଇଯାଉଛି।
ହେଁ
ସେଥିପାଇଁ କୀର୍ତ୍ତି ପାଇଁ ସବୁବେଳେ ସେଫ୍ଟି ଅଛି, ଏ ଜିନିଷ ପାଇଁକା ସେଫ୍ଟି।
ଭାଇ, ଆଉ ଟିକେ ଯଦି କମିଯିବ ଟିକେ ଭଲ ଲାଗନ୍ତା।
ଦେଖିଲ, ଶାଳୀ ବି ମାନେ କହିଲେ
ଭାଇ, ମୋଟା ହେଇଗଲାଣି ଆକ୍ଚୁଆଲି ଅଣ୍ଟା।
ଭାଇ, ମୋଟା କାହିଁ ହେଇଯାଉଛି? ତମେ ଚାଲୁନ।
ଦେଖ, ଶୁଣ, ଏଇ ଦେଖ, ଅଣ୍ଟାଟା ବେଣ୍ଡ ହେଇଗଲାଣି, ମାନେ ସ୍ପାଇନାଲ କର୍ଡ ତେଣୁ
ମାନେ ତମେ ଏମିତି ଆସିଲ, ଶାଳୀ କବାଟ ଖୋଲିଲେ, ତମକୁ କ'ଣ ଅନୁଭବ ହେଲା? କେତେ ଖୁସି ଲାଗିଲା?
ମୁଁ ତ ବହୁତ ଖୁସି, ବହୁତ ଖୁସି, ଆଉ ସେଥିପାଇଁ ହକ୍ କରିଦେଲି।
କିଏ ଗୋଟେ ପୁଅ ଭଳିଆ କହିଲା, ମୁଁ ବହୁତ ଖୁସି
ଇସ୍
ହୁଁ।
ଆଜି, ମୁଁ ବହୁତ ଖୁସି।
ହଉ, ଶାଳୀ
ଏଇଟା କଣ?
ଏଟା କଣ ଆସିଛି ଗୁନୁର ଶାଗ
ରାନ୍ଧିଛନ୍ତି ଶାଗ, ଖାଇବ ଆଉ ଜଲ୍ଦି ଜଲ୍ଦି ଫ୍ରେଶ ହେଇଯାଅ, ସବୁ ବସି ଖାଇବା।
Okay, very good.
Okay, thank you.
ତମର ତ ଗୋଟେ ପ୍ୟାଣ୍ଟ ସିଷ୍ଟମ ବୁଝିପାରେନି କେମିତି ହୁଏ।
ଇସ୍ ର ମଉସା ଝିଆରୀ ଖାଉଛନ୍ତି, ଡିନର କରୁଛନ୍ତି, ଡିଷ୍ଟର୍ବ କରୁନି।
ପନିର ନେଇ ଯାଉଛନ୍ତି ମୋର।
ମଉସା ପନିର ନେଇ ଯାଉଛନ୍ତି, ତୁ ତାଙ୍କର ମସରୁମ୍ ନେଇଆ।
ହଁ। ନାଇଁ।
କଣ?
କଣ କି ଚାରିଟା
କଣ?
ମତେ ତମେ ଏଇଟା କଣ ଏମିତି ହିଁ କହିଲ।
ସେ ହିଁ ନିଜେ କୁହନ୍ତି କଣ, ଯେତେବେଳେ ପଚାରିବେ ଯେ କୁହନ୍ତି ଚାରିଟା।
ଏ କଣ?
ମତେ କହିଲା।
ହଁ, କଣ ବି କୁହନ୍ତି, କଣ ଠେସା।
ଦରକାର ହେଇଗଲା।
ଏ ହାତ ମାରିଲୁ ସେଠି ଟିକେ, ସେଠି ହାତ ମାରେ।
ମାନେ ଏପଟେ ମୋବାଇଲରେ କାମ ବି ଚାଲିଛି ମଉସାଙ୍କର। ହାତ ମାରେ, ନହେଲେ ସ୍କ୍ରିନ୍ ଅଫ୍ ହେଇଯିବ। ସବୁ ବ୍ୟସ୍ତ ମୋ ଘରେ, ସବୁ ବ୍ୟସ୍ତ।
ମୁଁ ହାତ ମାରିଲି ନା, ଏବେ ଦେଖ ସବୁ ଭଲ ହବ।
ଆଉ ଜଣେ ଏଠି ବସିଛନ୍ତି, ଦେଖୁଛନ୍ତି ମଉସା ଝିଆରୀ କ'ଣ କରୁଛନ୍ତି।
ଦେଖୁନ, ମୋ ମୁଣ୍ଡରେ ଅଟା ଲଗେଇଛି।
ଗାଲରେ କାଇଁ ହାତ ଦେଇଛ? କାଢ଼ିଦିଅ।
ମତେ ଖାଇବାକୁ ଦଉନାହାନ୍ତି, ମୁଁ ଶୁଖିଗଲିଣି ପୁରା। ଆଉ
କ'ଣ ମଣିଷ
ସମସ୍ତେ ଖାଉଛନ୍ତି, ମତେ ଖାଇବାକୁ ଦଉନାହାନ୍ତି, ବସିଛି ମୁଁ ଢୋଳେଇଲିଣି। ଆଉ
ପ୍ରଭୁ!
ଭାଇ, ଖାଇବାକୁ ଦେଇଦେବି?
ମୁଁ ଶୁଖିଗଲିଣି, ଖାଇବି।
ଦେଖିଲ, ମାନେ ଭିଣେଇ କହିଲେ ମୋତେ ଖାଇବାକୁ ଦଉନାହାନ୍ତି, ଶାଳୀ ସାଙ୍ଗେ ସାଙ୍ଗେ କହିଦେଲେ ଭାଇ ଖାଇବାକୁ ଦେଇଦେବି।
ଭୋକ କରିବନି ନା କଣ?
ସିଏ ବା ଏଇନେ ଖାଇଛନ୍ତି ବରା ଆଳୁଚପ ସବୁ ଖାଇଛନ୍ତି।
କୋଉଟା?
ସେ ଆଉ ଟିକେ ଏବେ ଦେଲେ ବି ସେ ଖାଇବେନି, ମିଛରେ କହିଲେ।
ଭାଇ କଣ ସେତିକି ପେଟ।
ଯାହା ବି ହଉ, ଶାଳୀକି ଦେଖିକି ଆଜି ଗୋଟେ ଭିଣେଇଙ୍କ ମୁହଁରେ ଯୋଉ ଗୋଟେ ଗ୍ଲୋ, ଓ
ଆଉ ଲେଜ ବାହାରୁଛି। ଆଉ ଯାହା ହୁଅ, ଗୋଟେ ଭିଣେଇର ଶାଳୀଟା ଥିଲେ କେତେ ମଜା, ଶାଳୀ ନଥିଲେ କଣ ଆଉ ସେ ଭିଣେଇ କି ଆଉ ସଜା ପୁରା ନା।
ଭିଣେଇ ସବୁବେଳେ ଖୁସି ହୁଅନ୍ତେ ଯଦି ସମସ୍ତେ ଏମିତି। ମଜା ନୁହଁ, ସଜା।
ଆଉ ଶାଳୀ
ଓହୋ,
ଆଉ ମଉସାଙ୍କ ତ ଶାଳୀ ହିଁ ନାହାନ୍ତି।
ରହିବା ଦରକାର। କିଏ ମଉସାଙ୍କର ଶାଳୀ?
ମଉସାଙ୍କର ଶାଳୀ ହିଁ ଶାଳୀ, ଅପର୍ଯ୍ୟାପ୍ତ ଶାଳୀ।
ମଉସାଙ୍କର ଶାଳୀ ଅଛି ଯେ
କିଛି ଫରକ ପଡୁନି। ସିଏ ତାର କାମରେ ବ୍ୟସ୍ତ, ଖାଉଛି ଆଡ଼େ କାମରେ ବ୍ୟସ୍ତ।
ମଉସାଙ୍କର ଶାଳୀ ମାନଙ୍କ କିଛି
ଜଣିଏ ଆମ ଘରେ କାମିକା ଲୋକ ବ୍ୟସ୍ତ। ସକାଳ 6:45ରୁ ରାତି 12:15 ପର୍ଯ୍ୟନ୍ତ ଯିଏ ବ୍ୟସ୍ତ ଆମ ଘରେ,
ଟାଇମଟା 6:45, 12ଟା
12:15 ପର୍ଯ୍ୟନ୍ତ, ସିଏ ହେଉଛନ୍ତି ଶୀତଲ ପଟ୍ଟନାୟକଙ୍କର ମଉସା।
ପୁରା ପରଫେକ୍ଟ ଟାଇମ୍ କହିଲ।
ଇଏ ଯଦି ମାଉସୀ ହେଲା ମାଉଁ, ମଉସା କ'ଣ ମୁଆଁ?
ମାଉ ମଉ ମଉ
ମଉସା
ନାଇଁ, ମାଉସୀକୁ ତୁ ମାଉ ଡାକୁଛୁ। ତୁ ତ ଆମ ଘରେ ଗୋଟେ ଟ୍ରେଣ୍ଡ ଆରମ୍ଭ କଲୁ ମାଉଁ।
ଏଇଟା ପିଲାବେଳୁ ମାଉ ଏଥିପାଇଁ ଡାକେ, ମୋ ପାଟିରେ ମାଉସୀ ପଶେନି ତ ମାଉ। ପିଲାବେଳେ ମୁଁ ଆଉ କଣ ମଉସା ନା କେମିତି ପିଲାଦିନରୁ।
ମଉସାଟା ମଉ, ଇଏ ମାଉ, ସିଏ ମଉ।
ହଉ, ଏଇ ବ୍ଲଗ୍ଟି ଏଇଠି ଶେଷ ହେଲା। ତେଣୁ ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମତାମତରେ ନିଶ୍ଚୟ ଜଣେଇବେ। ଆଉ ମୋ ଭଉଣୀ ଆପଣମାନଙ୍କୁ କେମିତି ଲାଗିଲା ଆପଣ ମତାମତରେ ଜଣେଇବେ। ୱାନ୍ ଆଣ୍ଡ ଓନ୍ଲି ଭଉଣୀ, ମୋତେ ବହୁତ ଭଲ ପାଏ। ଆଉ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାନ୍ତୁ ଆଉ ହସୁଥାନ୍ତୁ। ଜୟ ଜଗନ୍ନାଥ।